ଜାତିଭିତ୍ତିକ ଜନଗଣନାକୁ ନେଇ ଆରମ୍ଭ ହୋଇଗଲା ରାଜନୀତି। ଆମ୍ନେ ସାମ୍ନେ ହେଲେ ବିଜେଡି ବିଜେପି। କେନ୍ଦ୍ର ମନା କରିଦେବା ପରେ ବିଜେଡି ଟାର୍ଗେଟରେ ବିଜେପି। ବିଜେପି କହିଲା, ଓଡ଼ିଶାକୁ ୟୁପି ବିହାର ବନାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର। କାଷ୍ଟକୁ ନେଇ ଡାର୍ଟି ପଲିଟିକ୍ସ। ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାର ନା କରିଦେବା ପରେ ପୁଣି ଆରମ୍ଭ ହୋଇଗଲା ବିଜେଡି ବିଜେପି କଳି। ନିମ୍ନ ଏବଂ ତଳ ସ୍ତରର ଲୋକମାନଙ୍କ ପ୍ରତି କାହାର କେତେ ଦରଦ ରହିଛି, ସେ ନେଇ ବୟାନବାଜି ଆରମ୍ଭ ହୋଇଛି। ମଙ୍ଗଳବାର ଲୋକସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏନେଇ ଏକ ଅଣତାରିକା ପ୍ରଶ୍ନର ଉତ୍ତର ରଖିଥିଲେ। ସେ କହିଥିଲେ, ଚଳିତ ଜନଗଣନାରେ ଜାତି ଭିତ୍ତିକ ଜନଗଣନା ନେଇ ଓଡ଼ିଶାର ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ନାହିଁ। ତେବେ ପୂର୍ବ ଭଳି ଅନୁସୂଚିତ ଜାତି ଓ ଜନଜାତି ଗଣନା ଜାରି ରହିବ। 2020 ମସିହାରେ ଏନେଇ ରାଜ୍ୟ କ୍ୟାବିନେଟ୍ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା। ତେବେ କେନ୍ଦ୍ର ଏହାକୁ ମନା କରିଦେବା ପରେ ରକ୍ତ ଚାଉଳ ଚୋବାଇଛି ବିଜେଡି। ଦଳର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏହାକୁ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟ ବୋଲି କହିଛନ୍ତି। ଆହୁରି ମଧ୍ୟ ବିଜେପିକୁ ସେ ବିକାଶ ବିରୋଧୀ ବୋଲି ଆକ୍ଷେପ କରିଛନ୍ତି।
ଯଦି ଗୋଟେ ଡେଟା ନ ରହିବ, ତାହେଲେ କିଭଳି ଭାବରେ ଆପଣ ସ୍କିମ୍ଟାକୁ ପହଞ୍ଚେଇ ପାରିବେ ତାଙ୍କ ପାଖରେ? ଗୋଟେ ଟାର୍ଗେଟେଡ୍ ସ୍କିମ୍ କେମିତି କରିପାରିବେ, ଲୋକ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ? ତେଣୁ ଯେଉଁମାନେ କହୁଛନ୍ତି କି ଏଇଟା ଉପରେ ଜାତିଆଣ ପଲିଟିକ୍ସ ବିଜେଡି କରିବା ପାଇଁ ଚାହୁଁଛି, ଜାତି କାର୍ଡ ଖେଳିବା ପାଇଁ ଚାହୁଁଛି, ସେମାନଙ୍କୁ କାର୍ଡ ଖେଳ ବିଷୟରେ ହିଁ ଜଣା ନାହିଁ। ଆଉ ସେମାନେ କାର୍ଡ ଏମିତି ଖେଳିଛନ୍ତି କି 5 ବର୍ଷ 5 ଥର ହାରି ହାରି ଆସିଲେଣି। ମୋତେ ତେଣୁ ଦୁଃଖ ଲାଗୁଛି କି କେନ୍ଦ୍ର ସରକାର ଏଇଟାକୁ ଭଲ ଭାବେ ନ ବୁଝି ଏଇ ଯେଉଁ ଓଡ଼ିଶାର ପ୍ରସ୍ତାବ ଥିଲା ସେଇଟାକୁ ମାନି ନାହାନ୍ତି।
ଏହାର ଜବାବ ରଖିଛି ବିଜେପି। ଜାତି ଜନଗଣନା ମାଧ୍ୟମରେ ରାଜ୍ୟ ସରକାର ଡାର୍ଟି ପଲିଟିକ୍ସ କରିବା ପାଇଁ ଚାହୁଁଛନ୍ତି ବୋଲି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ୟୁପି ଓ ବିହାର ଭଳି କରିଦେବା ପାଇଁ ଚକ୍ରାନ୍ତ କରୁଥିବାର ସେ ପାଲଟା ଅଭିଯୋଗ ଆଣିଛନ୍ତି।
ଆଜି ବାସ୍ତବରେ ଯେଉଁ କଥା କରିବା କଥା ତାକୁ ନ କରିକି ରାଜ୍ୟ ସରକାର ଏକ ଜାତିଭିତ୍ତିକ ଗଣନା ହଉ ବୋଲି କହିକି ଯେଉଁ କାଷ୍ଟ କାର୍ଡ଼ ଖେଳିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ କଥା ଉକ୍ତି ରଖିଛନ୍ତି ସେ ଯଥାର୍ଥ ଉକ୍ତି ଏବଂ ରାଜ୍ୟ ସରକାର ଆକୁ ନେଇକି ଗୋଟେ କାଷ୍ଟ କାର୍ଡ଼ ଆଗକୁ ଖେଳିବାକୁ ଚାହୁଁଥିଲେ। ଯେଉଁ ରୋଗର ଶିକାର ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟମାନେ ହେଇକି ଆସିଛନ୍ତି ଲମ୍ବା ସମୟ ଧରିକି, ତାର କୁଫଳ କୁପୋଷଣ ଭୋଗ କରୁଛନ୍ତି, ଆଜି ଓଡ଼ିଶା ପ୍ରଦେଶକୁ ସେଇ ରାସ୍ତାରେ ନେବା ପାଇଁ ଓଡ଼ିଶା ପ୍ରଦେଶରେ ଶାସକ ଦଳ ଏବଂ ତାର ନେତାଙ୍କର ଗୋଟେ ଏଇଟା ଉଦ୍ୟମ ଆରମ୍ଭ ହୋଇଥିଲା। ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯଥାର୍ଥ ନିଷ୍ପତ୍ତି ଏବଂ ଏକ ଅନାବଶ୍ୟକ କଥାକୁ ଆବଶ୍ୟକ ବୋଲି କହିକି ଚିଠି ଲେଖିବାର ଅଭ୍ୟାସରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବା ଆବଶ୍ୟକତା ଅଛି।
2011 ଜନଗଣନାରେ କେବଳ ଏସ୍ଟି ଏବଂ ଏସ୍ସି ଜାତି ଗଣନା କରାଯାଇଥିଲା। ତେବେ ଅନ୍ୟ ପଛୁଆ ସମ୍ପ୍ରଦାୟ ନେଇ ସେନ୍ସସ୍ରେ ତଥ୍ୟ ନିଆଯାଇଥିଲେ ସୁଦ୍ଧା ତାହା କେନ୍ଦ୍ର ରାଜ୍ୟ ସହିତ ସାର୍ବଜନୀନ କରୁନାହିଁ ବୋଲି ବିଜେଡି ଅଭିଯୋଗ କରିଆସୁଛି। ଏହାକୁ ନେଇ ଅତୀତରେ ଦୁଇ ଦଳ ପରସ୍ପର ବିରୋଧରେ ଅଙ୍ଗୁଳି ନିର୍ଦ୍ଦେଶ କରାକରି ହୋଇସାରିଛନ୍ତି। ଏବେ କେନ୍ଦ୍ର ମନା କରିଥିବା ପରେ ପୁଣି ଥରେ ସେହି ପୁରୁଣା ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। Bureau report, Odisha reporter.